ମାନେ ବର୍ତ୍ତମାନର ସିଚୁଏସନ୍ ହେଉଛି, ରାବଣ ଯେଉଁ ସିନେମାଟି ହେଉଛି, ବାଘ ଆସୁଛି, ପୁରା ପିଞ୍ଜରା ଫିଞ୍ଜରା ଖୋଲିକିରି ବାଘ ଆଉଛି। ବାଘର ସୁଟିଂ ଆରମ୍ଭ ହେଇନି, କିନ୍ତୁ ଏଠି ଦେଖିଲା ଓଡ଼ିଶା ଉଠିଲାଣି ପଡ଼ିଲାଣି। ଯେତେବେଳେ ସିନେମା ରିଲିଜ୍ ହେବ କ'ଣ ହେବ ଦର୍ଶକ ଜାଣିପାରୁଥିବେ। ଅନୁଭବ ଭାଇ ଆସିବା ଦରକାର, ସିନେମା ହେବା ଦରକାର। ମୁଁ ବୋଧେ ଭାଇଙ୍କ ସହିତ ଯେତିକି ବି ସିନେମା କରିଛି, ମୁଁ ଯାଇଛି ଯେଉଁଦିନ ଫିଲ୍ମ ରିଲିଜ୍ ହୁଏ, ସେଠି ପର୍ସ ଗୋଟେ ହାତରେ ଧରିବାକୁ ପଡ଼ିବ, ମୋବାଇଲ ଗୋଟେ ହାତରେ ଧରିବାକୁ ପଡ଼ିବ, ନହେଲେ ଦୁଇଟାରୁ ଗୋଟେ ଯିବା କଥା ହିଁ ଯିବ। ଆଉ ବହୁତ ଜଣଙ୍କର ବି ଚୋରି ହେଇଛି। ସେ ଭିଡ଼ ଭାଇ ଆଇଲେ ପୁଣି ରିଟର୍ଣ୍ଣ ହେବ। ହଁ, ନିହାତି 100%। ଅନୁଭବ ଭାଇର ସିନେମାରେ ଲୋକମାନେ ତଳେ ବସନ୍ତି, ଅଡ଼ିଏନ୍ସ ସବୁ ତଳେ ବସିଥିବେ, ଏମିତି ପରିସ୍ଥିତି। ଭାଇ ବି କେତେଥର ତଳେ ବସିଛନ୍ତି। ସେ ସିଚୁଏସନ୍ ହେଉଛି କ'ଣ, ସେଭଳିଆ ସିନେମା, ସେଭଳିଆ ହିରୋ, ସେଟା ଅଲଗା। ମାନେ ସିନେମା ବହୁତ ସିନେମା ହେଉଛି, କିନ୍ତୁ ଅନୁଭବ ମହାନ୍ତି ସେ ଜଣେ ପୁରା ଅଲଗା ଲାଗେ। ଭାଇଟା ପୁରା ବଢ଼ିଆ। ଭାଇ ସାଙ୍ଗରେ କଲେ ଏତେ ବଢ଼ିଆ ଲାଗେ। ମୁଁ କରିଛି ତାଙ୍କ ସହିତ ଅଭୟ କରିଛି, ପ୍ରେମ କୁମାର କରିଛି, କାବୁଲା ବାରବୁଲା କରିଛି, ଏମିତି କରିଛି ଭାଇ ସାଙ୍ଗରେ। ଏ ପୁରା ମସ୍ତି। ଭାଇ ସବୁବେଳେ ମୁଡ୍ ପୁରା ହସେଇ। ଭାଇ ସେଟ୍ରେ କେହି ମନ ଦୁଃଖରେ ରହିବେନି, ଭାରି ଖୁସି ବାସି ଲାଗେ ଆଉ ଭଲ ଲାଗେ। ଭାଇଙ୍କ ସାଙ୍ଗରେ କଲାବେଳେ କ'ଣ, ଯେଉଁ ଡାଇଲଗ୍ଟା ଭଲ ଲାଗିବ ନା, ଧର ଆମେ କମେଡ଼ି ତ ଆମେ କହୁ କହୁ ଧର ବଢ଼ିଆ ଡାଇଲଗ୍ଟା କହିଦେଲୁ, ଭାଇ କହିବ ନା ନା, ଏଇ ଡାଇଲଗ୍ ରହିବ। ଆଉ ଭାରି ଭଲ ପାଆନ୍ତି ସେ କଳା ପ୍ରେମୀ। ଅନୁଭବ ଭାଇଟା ସମସ୍ତେ କଳା ପ୍ରେମୀ ଲୋକଟା ଭାଇ। ଏ ବଢ଼ିଆ ଲାଗେ। ବାଘ ସାଙ୍ଗରେ କଲେ ଲାଗେ ପୁରା ଅଲଗା। ଓଡ଼ିଶାର ବାଘ, ବମ୍ବେର ସଲମାନ ଖାଁ, ଓଡ଼ିଶାର ଅନୁଭବ ମହାନ୍ତି। ଭାଇ ରାବଣ ଆସିବ ମାନେ ଏବେଠାରୁ ତ ଘୋ ଘୋ ହେଲାଣି, ଆଗକୁ ନିଶ୍ଚୟ ହେବ। ଆଉ ରାବଣଟା ବହୁତ ଭଲ ହେବ। ଭାଇ ବି ଜାନ୍ ଦେଇ କରିବେ। କରୋନା ଫରୋନା ହେଇଗଲା, ସମସ୍ତଙ୍କ ମନରେ ଅଛି ଭାଇକି ବହୁତ ଦିନ ଦେଖିନାହାନ୍ତି ସମସ୍ତଙ୍କ। ଭାଇକି ଆମେ ସିନେମାରେ ଦେଖୁ। ବହୁତ ଭାଇଙ୍କର ପର୍ସନାଲ୍ ଫ୍ୟାନ୍ ମାନେ ତ ଓଡ଼ିଶାରେ ତ ଗୋଟିଏ 100 ଟଙ୍କା ଷଣ୍ଢ। 100% ହେବ। ହଲ୍ କ'ଣ କହୁଛନ୍ତି, ସିନେମାରେ ଦେଉନାହାନ୍ତି ହଲ୍। ହଲ୍ ବାଲା ଆସିବେ, କହିବେ ଆମକୁ ହଲ୍ ଦିଅ। ଭାଇ ସିନେମା ସେମିତି ହୁଏ ଆଉ ସେ ସିନେମା ବି ସେମିତି ଲାଗେ।